ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାହିତ୍ୟ ସଂସଦର ପାର୍ବଣୀୟ ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ଅପରାହ୍ନ 3 ଘଟିକା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ପୌରସଂସ୍ଥା ଅନ୍ତର୍ଗତ ସ୍ଥାନୀୟ ରିଡ଼ିଂ ରୁମ୍ ପରିସରରେ ସଂସଦର କାର୍ଯ୍ୟକାରୀ ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ପାର୍ବଣର ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସଂସଦର ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସ। ସେହିଭଳି ଉପସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ଆଗକୁ ବଢ଼ିଥିଲା ବେଳେ ତିନିମାଣି ବଜାରର ବିଶିଷ୍ଟ ବ୍ୟବସାୟୀ ଅଙ୍କୁର ଦାସ ଏବଂ କାକଟର ବାବୁନି ପାଣି ଏବଂ ଢୋଲର ବରିଷ୍ଠ ଆଇନଜୀବୀ ଗୋଲକ ବିହାରୀ ପାତ୍ରଙ୍କ ଅକାଳ ବିୟୋଗରେ ସଂସଦ ପକ୍ଷରୁ ସେମାନଙ୍କ ପାଇଁ 2 ମିନିଟ୍ ଏକ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା ବେଳେ ଉକ୍ତ ସାହିତ୍ୟ ଆସର କାର୍ଯ୍ୟକ୍ରମକୁ କବୟିତ୍ରୀ ନିରୁପମା ଦାସ ଏବଂ କବି ରାମକୃଷ୍ଣ ଦାସଙ୍କ ମିଳିତ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଦୂରଦର୍ଶନର ପ୍ରଖ୍ୟାତ ପାଲା ଗାୟକ ଗଗନ କୁମାର ସିଂ ଓ ଗାୟକ ପ୍ରଫୁଲ୍ଲ ଦାସ ଏବଂ ସଂଗଠନ ସମ୍ପାଦକ ଆଦିକନ୍ଦ ରାଉଳ ଏବଂ କବି ରତ୍ନାକର ମଲ୍ଲିକ ପ୍ରମୁଖ ବିଶିଷ୍ଟ କଳାକାରମାନେ ଯୋଗଦେଇ ପାର୍ବଣର ଶେଷ ସାହିତ୍ୟ ଆସର ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କବି ନିରଞ୍ଜନ ମେକାପ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ଶିକ୍ଷକ ଶରତ କୁମାର ରାଉତ, କବୟିତ୍ରୀ ଗୀତାଞ୍ଜଳି ସାହୁ, ତୃପ୍ତିମୟୀ ଜେନା, ବାସନ୍ତୀ ଦାସ, ପ୍ରେମଲତା ଗିରି, ବ୍ୟଙ୍ଗ୍ୟ କବି ସିଦ୍ଧର କୁମାର ମହାନ୍ତି, ମଧୁସୂଦନ ଗେରୁ, ସିଦ୍ଧର ଭୋଳଙ୍କ ସମେତ ପ୍ରାୟ 50ରୁ କବି ଏବଂ କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। କଣ୍ଠଶିଳ୍ପୀ ଗୋଲକ ସେଠୀ ଆବାହନୀ ସଙ୍ଗୀତ ଗାନ କରିଥିଲା ବେଳେ ଶେଷରେ ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ରିଡ଼ିଂ ରୁମ୍ ପରିସରରେ ପାଳନ କରାଯାଇଥିଲା ପାର୍ବଣର ଶେଷ ସାହିତ୍ୟ ଆସର କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପ୍ରଦାନ କରିବେ।
ଆଡ଼ଭୋକେଟ୍ ପ୍ରଦୀପ ଦାସ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
କ'ଣ କହିବେ, ଆଜି ପ୍ରେସ୍ କ୍ଲବ୍ ପରିସରରେ ଗୋଟେ କବିତା ପାଠୋତ୍ସବ ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ଆଲୋଚନା କରାଯାଉଥିଲା, କ'ଣ କହିବେ?
ଦୀର୍ଘ 30 ବର୍ଷର ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ। ଆମର ମଧ୍ୟ ପରମାନେଣ୍ଟ ଘର ମଧ୍ୟ ଦୁହୁରିଆ ପାଖରେ ଅଛି। 200ରୁ ଉର୍ଦ୍ଧ୍ୱ କବିବନ୍ଧୁ ଆମ ସାଙ୍ଗରେ ଅଛନ୍ତି ଏବଂ ସାରସ୍ୱତ ଜଗତକୁ ଦାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ଯେ ପ୍ରତି ମାସରେ କବିତା, ପ୍ରବନ୍ଧ ଏସବୁ ପାଠ କରାଯାଏ, ଆଲୋଚନା ଚକ୍ର ରଖାଯାଏ। ମାସିକିଆ ଆମେ ପ୍ରତି ମାସ ଶେଷ ରବିବାର ଦିନ 4ଟା ବେଳେ ବିଭିନ୍ନ ଜାଗାରେ ବସିଥାଉ। ଆଜି ମଧ୍ୟ ପ୍ରେସ୍ କ୍ଲବରେ ବସିଥିଲୁ, ରିଡ଼ିଂ ରୁମ୍ରେ, ଏବଂ କବିତା ପାଠୋତ୍ସବ, ଆଲୋଚନା ଚକ୍ର, ଶୋକସଭା ଅନୁଷ୍ଠିତ ହୋଇଥିଲା।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଶୁଭ୍ରାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
ସାର୍, କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ରିଡ଼ିଂ ରୁମ୍ ପରିସରରେ ଏକ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ପ୍ରତି ମାସରେ ମାସାନ୍ତ ରବିବାସରୀୟ ସାହିତ୍ୟ ଆସର ହୁଏ। ଏ ମାସରେ ପାର୍ବଣ ସାହିତ୍ୟ ଆସର ଅନୁଷ୍ଠିତ ହେଉଛି। ଏଥିରେ 50ରୁ ଉର୍ଦ୍ଧ୍ୱ କବି ଯୋଗ ଦେଇଥିଲେ ଏବଂ କବିତା ପାଠ ମଧ୍ୟ କରିଥିଲେ। ଆଉ ବିଶେଷ କରି ସାହିତ୍ୟ ସମ୍ପର୍କରେ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପ୍ରେମଲତା ଗିରି।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ରିଡ଼ିଂ ରୁମ୍ ପରିସରରେ ଏକ ସାହିତ୍ୟ ସଂସଦ ପକ୍ଷରୁ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ବା କବିତା ପାଠୋତ୍ସବ କରାଯାଇଥିଲା, କ'ଣ କହିବେ?
କବିତା ପାଠ ଉତ୍ସବ ଏମିତି ଆମର ପ୍ରାୟ ସବୁ ଶେଷ ରବିବାର କିମ୍ବା କ'ଣ ମାସର କୌଣସି ରବିବାର ହୁଏ। ମୁଁ ସଂସଦର ଜଣେ ସଭାପତି। ଆଉ କେନ୍ଦ୍ରାପଡ଼ା ତ କଳା ସାହିତ୍ୟର ମାଟି। ଆମ ସଂସଦ ହେଉଛି ବ୍ରହ୍ମାନନ୍ଦ ସାର୍ଙ୍କ ଅବଦାନ ପରେ, ସାର୍ ତ ଚାଲିଗଲେଣି, ତାଙ୍କର ପଦାଙ୍କ ଅନୁସରଣ କରି ଆମେ ଚାଲିଛୁ।
କେତେ କବି ଏବଂ କବୟିତ୍ରୀମାନେ ଯୋଗ ଦେଇଥିଲେ?
ଆମର ଆମର ସଂଖ୍ୟା ବୋଧେ 500ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଉପସ୍ଥିତି ନେଇକିରି, ସୁବିଧା ଅସୁବିଧା ନେଇକିରି 50-60 ଜଣ ସବୁଦିନ ଉପସ୍ଥିତ ରୁହନ୍ତି।
ଆଜି କ'ଣ କବିତା ପାଠ ଆଲୋଚନା କରାଗଲା ଏବଂ କବିତା ସ୍ୱରଚିତ କବିତା ପାଠ କରାଗଲା?
ଆଜି କବିତାର ସେମିତି କିଛି ସବଜେକ୍ଟ ଦିଆଯାଇନଥିଲା। ତଥାପି ସମସ୍ତେ ଏଇ କାର୍ତ୍ତିକ ମାସ ଆଉ ବାର୍ତ୍ତା ଦେବା ପାଇଁ ଏଇଟା ହେଇଥିଲା। ଆଉ ବୋଇତ ବନ୍ଦାଣ, ଏଇ ଟାଇପ୍ର ସବୁ ଆଲୋଚନା କରାଗଲା ଏଠି।
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ମୁଁ କରୁଣାକର ଦାସ, କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ଜିଲ୍ଲା ସାହିତ୍ୟ ସଂସଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କବିତା ପାଠୋତ୍ସବ ମଧ୍ୟ ଆଲୋଚନା ଚକ୍ର ହୋଇଥିଲା, କ'ଣ କହିବେ?
ଆମର ପ୍ରତି ମାସରେ ଶେଷ ରବିବାର ଦିନ ନିୟମିତ ଭାବରେ ମାସିକ ବୈଠକ ଅନୁଷ୍ଠିତ ହୁଏ ଏବଂ ଏଇଥିରେ କବିତା ପାଠ କରାଯାଇଥାଏ। ସ୍ୱରଚିତ କବିତା।
ଉପସ୍ଥିତ କବି କବୟିତ୍ରୀମାନେ ପାଠ କରିଥାନ୍ତି। ସେଥିରେ ସବୁ କବିତାରେ ନିହାତି ସମାଜ ପ୍ରତି କିଛି ନା କିଛି ବାର୍ତ୍ତା ଥାଏ। ଆମର ଉଦ୍ଦେଶ୍ୟ ହେଉଛି ସର୍ବଶେଷ ମଣିଷ ପାଖରେ ସାହିତ୍ୟକୁ ନେଇ ପହଞ୍ଚାଇବା।
କେତେ କବି ଯୋଗ ଦେଇଥିଲେ ଏବଂ କୋଉ ବିଷୟରେ ଆଲୋଚନା?
ଏଥିରେ ଆଜି ପ୍ରାୟ 30ରୁ 35 ଜଣ କବି କବୟିତ୍ରୀ ଯୋଗଦାନ କରିଥିଲେ ଏବଂ ସେମାନେ ସମସ୍ତେ ତାଙ୍କର କବିତା, ସ୍ୱରଚିତ କବିତା ପାଠ କରିଛନ୍ତି।
ହେଇଗଲା।
ରତ୍ନଭରା ଜଳତରୀ ସାତ ଦ୍ୱୀପର ସାତ ଭାଇ ଆଗରେ ପୁରପଲ୍ଲୀରେ ଖେଳି ଯାଉଛି ଆନନ୍ଦର ଲହରୀ। ଧନ ଦରବରେ ଭରି ଯାଉଛି ଅନ୍ତିରୁ ଅମାର ପର୍ଯ୍ୟନ୍ତ। ଆଖି ଖୋଲିଲେ ଦିଶି ଯାଉଛି ଧୁ ଧୁ ମଧ୍ୟାହ୍ନର ଉତ୍ତପ୍ତ ମରୁବାଲି। ଆଖି ଖୋଲିଲେ ଦିଶି ଯାଉଛି ଧୁ ଧୁ ମଧ୍ୟାହ୍ନର ଉତ୍ତପ୍ତ ମରୁବାଲି। ସେଥିରେ ଲମ୍ବି ଯାଉଛି ପାହାଡ଼ି ବୋଡ଼ାର କଳା ମଚମଚ ପିଠି, ଧାନ ବିଲ ପେଟ ଚିରି ଅନ୍ତହୀନ ସମୁଦ୍ର ହେବ।